ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 17 ତାରିଖ ମାର୍ଚ୍ଚ ମାସ 2023 ମସିହା, ଶୁକ୍ରବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ ସକାଳ 10ଟା 17 ପର୍ଯ୍ୟନ୍ତ, ତାପରେ ଆସିବେ ମକର ରାଶିକୁ। ଦଶମୀ ରହିଛି ତିଥି, ଯେଉଁଟାକି ଦିନ 2ଟା 7 ପର୍ଯ୍ୟନ୍ତ, ତାପରେ ଆସିଯିବ ଏକାଦଶୀ ତିଥି। ଉତ୍ତରାଷାଢ଼ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 10ଟା 25ରୁ 11ଟା 55 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ, କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। 7ଟା 32ରୁ 9ଟା 51 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ଅଛି ଦିନ 10ଟା 17 ପର୍ଯ୍ୟନ୍ତ, ତାପରେ ଆସିବ ସିଂହ ରାଶିର ଘାତଚନ୍ଦ୍ର। ଦିନ 2ଟା 7 ପର୍ଯ୍ୟନ୍ତ ଆପଣ କଳମ ଶାଗ ଖାଦ୍ୟରେ ନେବେ ନାହିଁ, ଏହା ସ୍ୱାସ୍ଥ୍ୟ ପ୍ରତି ଖରାପ ରହିବ। ଏବଂ ଯଦି ଆପଣ ଶିମ୍ବକୁ ବି ଖାଦ୍ୟରେ ନ ନେଉଛନ୍ତି ମଧ୍ୟାହ୍ନ ପରେ, ଏହା ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଦିନ 10ଟା 17 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିଛି। ଏହାପରେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଦିନ 10ଟା 17 ପରେ ଶରଣ ଲାଗୁଛି। ଶରଣରେ ବହୁତ ଗୁଡ଼ାଏ କାର୍ଯ୍ୟକୁ ନିଷେଧ କରାଯାଇଥାଏ, ଯେମିତି ଘର ଛପର କରିବା, ବାଡ଼ା ବୁଜାବୁଜି କରିବା, ଗଛ ହଣାହଣି କରିବା, କାଠ କାର୍ଯ୍ୟ ଯଦି ଆମେ ଆରମ୍ଭ କରିବା, ଏସବୁ ଶରଣରେ ଆରମ୍ଭ କରିବା କଥା ନୁହେଁ, ଶୁଭ ହେଇନଥାଏ, ଏସବୁ ବିଘ୍ନ ଦେଇଥାଏ। ବହୁତ ଦିନ କିଛି ଗୋଟେ ଆମେ ଯଦି କାର୍ଯ୍ୟ କରିବା ତ ଏବେ ତ ଛପର ଘର ଅଲଗା ହେଇଯାଇଛି, ଛାତ ଘର ହେଇଯାଇଛି, ଘର ଛପର କରିବାକୁ ନିଷେଧ କରାଯାଇଥାଏ। ଯେତେବେଳେ ଆମେ ବାଡ଼ା ବୁଜିଥାନ୍ତି, ଗଛ ହଣାହଣି, ଏସବୁକୁ ଶରଣ ଭିତରେ କରିବାଟା ଆଦୌ ଶୁଭ ହୋଇନଥାଏ। ଦିନ 10ଟା 17 ପରେ ଶରଣ ଲାଗୁଛି। ଏଇ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ବହୁତ ସୁନ୍ଦର ଭାବରେ ଆପଣଙ୍କର ଭାଗ୍ୟ ଚମକିବ। କିଛି ଭାଗ୍ୟ ଏମିତି କିଛି ଆପଣଙ୍କୁ ସାଥ ଦେଇକି ଯିବ, ଯେଉଁଟାକି ଦିନର ସେକେଣ୍ଡ ହାଫ୍ରେ ଆପଣଙ୍କର ସେ ଭାଗ୍ୟରୁ ଆପଣଙ୍କର କର୍ମକ୍ଷେତ୍ର ଆଡ଼କୁ ଆପଣଙ୍କର ଲାଇଫ୍ରେ କିଛି ଗୋଟେ ଟର୍ନ ଆସିବ, ଯେଉଁଦ୍ୱାରା କି ଯେଉଁ ଜିନିଷଟା ଆପଣଙ୍କୁ କୌଣସି ଏକ ସପୋର୍ଟ ଦେଇଥିଲା, ଆପଣ ଚାହିଁଥିବେ କିଛି, କିନ୍ତୁ ଯାହା ଆପଣଙ୍କ ଲାଇଫ୍ରେ ଯେଉଁ ଭଲଟା ହେଇଥିଲା ତା ଦ୍ୱାରା ଆପଣଙ୍କର ଗୋଟେ ଲିଙ୍କ କିଛି ବାହାରିବ ଆପଣଙ୍କର କ୍ୟାରିୟରକୁ ନେଇ। କର୍ମକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ, ଉନ୍ନତି ରହିଛି, ମନର ଅନେକ ଇଚ୍ଛା ଆପଣଙ୍କର ପୂରଣ ହେବ। ନିଜର ଘରକୁ ଏବଂ ନିଜର ଅତି ପ୍ରିୟ ସ୍ଥାନକୁ ଭ୍ରମଣର ଯୋଗ ରହିଛି, ବୁଲାବୁଲି ଆପଣ କରିପାରିବେ, ସେ ଜାଗାକୁ ଯାଇପାରିବେ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। କାର୍ଯ୍ୟକ୍ଷେତ୍ରରେ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଗୁରୁଜନ ଆଜି ଆପଣଙ୍କୁ ବହୁତ ଭଲ ପାଇବା ଦେବେ, କିଛି ନୂଆ ଗାଇଡ଼ ମଧ୍ୟ କରିପାରନ୍ତି, ଯେଉଁଥିରେ ଯେଉଁ ଦିଶାରେ ଆପଣ ଗଲେ ଆପଣଙ୍କ ପାଇଁ କେବଳ ଭଲ ହିଁ ଭଲ ହେବ। ପ୍ରମୋସନ୍ ହେଇପାରେ, ନୂତନ କର୍ମ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଯଦି ବିଜନେସ୍ କରୁଥିଲେ ଆପଣଙ୍କ ପାଇଁ ବିଜନେସ୍ ମଧ୍ୟ ବହୁତ ଭଲ ରହିବ। ମନ ବହୁତ ପ୍ରଫୁଲ୍ଲ ରହିବ, ବହୁତ ଖୁସି ମଧ୍ୟ ରହିବ। ଅନେକ ଦିନରୁ ଅଟକିଥିବା କୌଣସି ଏକ କାର୍ଯ୍ୟ ଆପଣଙ୍କର ହୋଇଯିବ। ଯଦି ଆପଣ ରିଟାୟାର୍ଡ଼ ହୋଇଯାଇଛନ୍ତି, ଆପଣଙ୍କର ପେନ୍ସନ୍ର କାର୍ଯ୍ୟ ହେଲା ବା ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଅଫିସରୁ ଗୋଟେ ଅଫିସରୁ ଆଉ ଗୋଟେ ଅଫିସ ଆପଣଙ୍କୁ ବହୁତ ଧାଁ ଦୌଡ଼ାବାକୁ ପଡ଼ୁଥିଲା, ଆପଣଙ୍କର ସେ କାର୍ଯ୍ୟଟି ହେଇପାରୁନଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। କୌଣସି ଇଣ୍ଟରଭ୍ୟୁ ଯଦି ଆଜି ଡେଟ୍ ଅଛି, ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ନିଶ୍ଚୟ ଭାବରେ ଆପଣଙ୍କର ଏକ୍ଜାମ୍ ଇଣ୍ଟରଭ୍ୟୁ ବହୁତ ଭଲ ହେବ। କିଛି ଅଫର୍ ଲେଟର୍ ଆପଣଙ୍କ ପାଖକୁ ଆସିପାରେ। ପ୍ରମୋସନର ଯୋଗ ସହିତ ସାଲେରୀର ଯେଉଁ ପ୍ରୋବ୍ଲେମ୍ ଥିଲା ତାହା ମଧ୍ୟ ଠିକ୍ ହୋଇଯାଇପାରେ। ବିଶେଷ ଭାବରେ ଦିନଟି କର୍ମକ୍ଷେତ୍ରକୁ ନେଇ ବହୁତ ଭଲ ରହିଛି। କେବଳ ଆପଣଙ୍କର ଖାଦ୍ୟକୁ ଟିକେ ନିୟନ୍ତ୍ରଣ ଭିତରେ ରଖିବେ। ଯେଉଁ ଖାଦ୍ୟକୁ ଆପଣଙ୍କର ଗୋଟେ ଜାଗାରେ ବନ୍ଦ କରାଯାଇଛି, ଏଇଟା ଖାଦ୍ୟ ଆପଣଙ୍କ ପାଇଁ ଖରାପ ରହିବ, ସେଇ ଖାଦ୍ୟକୁ ଆପଣ ବନ୍ଦ କରିବେ। ଡକ୍ଟରଙ୍କର ପରାମର୍ଶ ସ୍ୱାସ୍ଥ୍ୟକୁ ନେଇ ଯାହା ରଖାଯାଇଥିଲା ତାହା ଉପରେ ଧ୍ୟାନ ଦେବେ, ସ୍ୱାସ୍ଥ୍ୟ ଠିକ୍ ରହିବ। ପାରିବାରିକ ସ୍ଥିତି ବହୁତ ଠିକ୍ ରହିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପିତାଙ୍କଠାରୁ କୌଣସି ଏକ ଶୁଭ କାର୍ଯ୍ୟରେ ଆପଣ ଯାଉଛନ୍ତି ବା ପିତାଙ୍କଠାରୁ କିଛି ଗୋଟେ ଆଶୀର୍ବାଦ ମିଳିବ ବା ପିତାଙ୍କର କିଛି ଗୋଟେ କାର୍ଯ୍ୟରେ ଆପଣ ଯୋଗ ଦେବେ ବା ନୂଆ କରି ଯୋଗ ଦେବେ, ଏମିତି କିଛି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଭାଗ୍ୟ ଆପଣଙ୍କର ବହୁତ ସାଥ ଦେବ, କିନ୍ତୁ ଆପଣ ସକାଳ ସମୟରେ ବହୁତ ଗୁଡ଼ାଏ ସକାଳୁ ଉଠିଲା ପରେ ଆପଣଙ୍କ ମନ ଭିତରକୁ ବହୁତ ଗୁଡ଼ାଏ ଚିନ୍ତା ଆସିଯାଇଥିବ। ଏଇଟା ହେଲାନି, ସେଇଟା କାହିଁକି ହେବନି, ଏଇ ଜାଗାକୁ ଯିବିନି, ଏ ଜାଗାରେ ଅର୍ଥର ସମସ୍ୟା ରହିଛି, ସ୍ୱାସ୍ଥ୍ୟ ସମସ୍ୟା ରହିଛି, ପାରିବାରିକ କଷ୍ଟ, ବିଭିନ୍ନ ପ୍ରକାରର ନେଗେଟିଭିଟି ସକାଳ ଟାଇମ୍ରେ ଆପଣଙ୍କ ମନ ଭିତରକୁ ବହୁତ ଆସିବ। କିନ୍ତୁ ତାପରେ ସବୁ କାହା ସହିତ ଜଣେ ଦୁଇ ଜଣଙ୍କ ସହିତ ଆପଣ କଥା ହେଲା ପରେ, କିନ୍ତୁ ଯଦି ଆପଣ କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଫୋନରେ କଥା ହେଉଛନ୍ତି ବା ତାଙ୍କ ସହିତ ଆପଣଙ୍କର ସାକ୍ଷାତ ହେଉଛି, କିଛି ଗୋଟେ ପରିବର୍ତ୍ତନ ଆପଣଙ୍କ ଭିତରେ ଆସିଯିବ। ଆପଣ ଚାହିଁବେ କି କିଛି ଗୋଟେ ପରିବର୍ତ୍ତନ ହେଇଯାଉ, ଯେଉଁଟାକି ପଜିଟିଭ, ନେଗେଟିଭ ଥିଲା ପଜିଟିଭ ହେବ। କିନ୍ତୁ ଫାଷ୍ଟ ହାଫ୍ରେ ଆପଣଙ୍କୁ କିଛି କଷ୍ଟ ଉଠେଇବାକୁ ପଡ଼ିବ। ତାପରେ ଯେତେ ଯେତେ ଦିନ ବଢ଼ି ଚାଲିବ, ଟାଇମ୍ ପାସ୍ କରିବ, 10ଟା ହେଲା, 11ଟା ହେଲା, ତ ଗୋଟେ ଗୋଟେ ସମୟ ପରେ ଆପଣଙ୍କର ଖୁସି ବଢ଼ି ଚାଲିବ, ଆପଣଙ୍କର ମାନସିକ କଷ୍ଟ ଦୂର ହୋଇଯିବ, ଆପଣଙ୍କ ପାଖକୁ ଶାନ୍ତି ଫେରିବ, ସୁଖ ଆସିବ, ପାରିବାରିକ ସମସ୍ୟା ଦୂର ହେବ, ଆର୍ଥିକ ସମସ୍ୟା ଦୂର ହେବ, କଷ୍ଟ ଥିଲା ତାହା ମଧ୍ୟ ଚାଲିଯିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ପୂଜା ପାଠରେ ଆପଣ ବହୁତ ବ୍ୟସ୍ତ ରହିବେ। ସକାଳର ପରେ ପରେ ଯେମିତି ମଧ୍ୟାହ୍ନ ହେବ, ସନ୍ଧ୍ୟା ହେବ, ତା ପର ପର ସମୟ ଗୁଡ଼ାକ ଆପଣଙ୍କ ପାଇଁ କିଛି କିଛି ନୂଆ ନୂଆ ଅପରଚ୍ୟୁନିଟି ମଧ୍ୟ ଆଣିବ। ସବୁ ସମୟ କ'ଣ ସମାନ ଥାଏ? ସବୁବେଳେ କ'ଣ ଖରାପ ଥାଏ? ନାଇଁ। କିଛି ଖରାପକୁ ଆମେ କାଟିଛନ୍ତି ମାନେ ଭଲ ତ ଆସିବ। ସେମିତି ଆପଣ ଖରାପ କାଟିଛନ୍ତି, ସକାଳ ବେଳା କଷ୍ଟ ରହିବ, ତାପରେ ଆପଣଙ୍କ ପାଇଁ ବହୁତ କିଛି ଖୁସି ଆଣିବ। ଦିନ ବହୁତ ଭଲ ରହିଛି। ବିଦେଶ ଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। କୁଆଡ଼େ ବୁଲାବୁଲି କରିବାକୁ ଯିବାକୁ ଚାହୁଁଥିଲେ ଯାଇପାରିବେ, ବା ଆପଣଙ୍କୁ କୌଣସି ଜାଗାରେ ନିମନ୍ତ୍ରଣ ଆସିପାରେ, ଅତିଥି ରୂପରେ କେଉଁ ଜାଗାକୁ ଆପଣଙ୍କୁ ଡକରା ହେଇପାରେ। ସଭା ସମିତିରେ ଯୋଗ ଦେବେ। ସାଙ୍ଗଠନିକ କାର୍ଯ୍ୟ ବହୁତ ଭଲ ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶ୍ରୀ ସୂକ୍ତ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ବହୁତ କିଛି ବିଜନେସରେ କିଛି ସମସ୍ୟାର ସମାଧାନ ହେବ ଯଦି ବିଜନେସକୁ ନେଇ କିଛି ସମସ୍ୟା ଥିଲା। କିନ୍ତୁ ଆଜି ଆପଣଙ୍କର ହଠାତ୍ ମନଟା ଗୋଟେ କେମିତି ପୁରା ଓଲଟିଯିବ, ମାନେ ଭଲ ଥିଲା ଖରାପ ହେଇଯିବ, କେମିତି ଗୋଟେ ଟ୍ରାନ୍ସଫର୍ମେସନ୍ ହେଇଯିବ। ଆଜି ଆପଣଙ୍କର ବହୁତ ସିଚୁଏସନ୍ ଗୁଡ଼ାକ ଆପଣଙ୍କର ସବୁ ଆପଣଙ୍କର ମାହୋଲ ଠିକ୍ଠାକ୍ ଥିବ, ହଠାତ୍ ମନରେ ଏକ ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ନର୍ଭ ଏବଂ ଜଏଣ୍ଟ ପେନ୍ ଏବଂ ତା ସହିତ ଥଣ୍ଡାଜନିତ ସମସ୍ୟାର କଷ୍ଟ ଆପଣଙ୍କୁ ନେବାକୁ ପଡ଼ିପାରେ। ହଠାତ୍ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଖାଦ୍ୟ କଷ୍ଟ ରହିଛି। ପରିବାରର କୌଣସି ବ୍ୟକ୍ତିଙ୍କର ମନକୁ ନେଇ ଯେ ଆପଣ ଚଳିବେ ତାହା ହେଇପାରିବନି। ଆଜି କୌଣସି ପ୍ରକାରର ମତଭେଦ ମତାନ୍ତର ଦେଖାଦେଇପାରେ ପରିବାର ଭିତରେ। ବହୁତ ପ୍ରକାରର ଘଟଣା ଆପଣଙ୍କ ମନକୁ ଆସିବ, ବହୁତ ନେଗେଟିଭ ମାଇଣ୍ଡ ଭିତରକୁ ଆସିବ। ପଜିଟିଭ ଥାଉ ଯେତେ ନା କାହିଁକି, ଆପଣ ଆଜି ମାଇଣ୍ଡଟା ସେମିତି ରହିବ, କିନ୍ତୁ ସେସବୁ ମାଇଣ୍ଡ କରିବା କଥା ନୁହେଁ। ଯେଉଁ ଜାଗାରେ ଆପଣଙ୍କର ବହୁତ ଗୁଡ଼ାଏ ଜିନିଷକୁ ଆପଣ ଦେଖିନଥିବେ, ତା ଉପରେ ଓଭର ଥିଙ୍କିଂରେ ନେଗେଟିଭ ଜିନିଷ, ସେଇ ଟାଇପ୍ର ସିଚୁଏସନ୍ ଆଜି। ଚୁପଚାପ ନିଜ କାର୍ଯ୍ୟରେ ମତଲବ ରଖିବେ, ବାହାର କୌଣସି କଥାରେ ଆଜି ମୁଣ୍ଡ ରଖିବେ ନାହିଁ। ନିଜ କଥାରେ ନିଜ ମନ, ନିଜ ମସ୍ତିଷ୍କ ଆଜି ନିଜ କଥାରେ, ତେବେ କିଛି ଅସୁବିଧା ହେବନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶ୍ରୀ ସୂକ୍ତ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଟିକେ ଟିକେ ବ୍ୟତିବ୍ୟସ୍ତ ଲାଗିବ ସକାଳ ସମୟଟା, ତାପରେ ମନ ବଦଳିଯିବ। ଆପଣ କୌଣସି ଏକ ସ୍ଥାନରେ ନିଜକୁ ଭାରି ଅସୁରକ୍ଷିତ ମନେ କରୁଥିଲେ, ନିଜକୁ ସୁରକ୍ଷିତ ଭାବୁନଥିଲେ, କୌଣସି ବି ଜାଗାରେ ଥାଆନ୍ତୁ ନା କାହିଁକି, କିନ୍ତୁ ସେଇଟା ଆଜି ଆପଣଙ୍କର ସେକେଣ୍ଡ ହାଫ୍ରେ ପରିବର୍ତ୍ତନ ହେବ। ଯେଉଁ ଜିନିଷରେ ଆପଣଙ୍କର ଡାଉଟ୍ ଥିଲା ସେ ଡାଉଟ୍ କ୍ଲିଅର ହେଇଯିବ।
ଯେଉଁ ଜିନିଷ ଆପଣଙ୍କର ମନକୁ ବହୁତ କିଛି କଷ୍ଟ ଦେଉଥିଲା, ସେ କଷ୍ଟ ଆପଣଙ୍କର ଠିକ୍ ହୋଇଯିବ। ବିଜନେସ୍ ବହୁତ ଭଲ ରହିବ। ବିଦ୍ୟା କ୍ଷେତ୍ର ମଧ୍ୟମ ଧରଣର ରହିବ। ସରକାରୀ କ୍ଷେତ୍ରରେ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ପୁରୁଣା କଥାକୁ ନେଇ ଆଜି ଆପଣ ନିଜେ ଚିନ୍ତା ଭିତରେ ରହିବେ। ଆପଣ କୌଣସି ଘଟଣାକୁ ଆଜି ରିଅଲାଇଜ୍ କରିପାରନ୍ତି, କାହାକୁ କ୍ଷମା ମାଗିପାରନ୍ତି ବା କାହାକୁ କ୍ଷମା ମଧ୍ୟ ଦେଇପାରନ୍ତି। ମନଟା ଆଜି ଆପଣଙ୍କର ନା ବହୁତ ଶୀତଳତା ଭରିଯିବ। ବହୁତ ମନ ଭିତରେ ନା କୌଣସି ପ୍ରକାର ରାଗ ଆଜି ଆସିବ ନାହିଁ। ଇମୋସନ୍ ଆଜି ଆପଣ ବହୁତ ହେବେ, କିନ୍ତୁ ବେଶୀ ଇମୋସନ୍ ଆପଣଙ୍କୁ କୌଣସି ଜାଗାରେ ଧୋକାରେ ମଧ୍ୟ ପକାଇ ଦେଇପାରେ, ସାବଧାନ ରହିବେ। କିନ୍ତୁ ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଜବ୍ ଅଛି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଯେଉଁମାନଙ୍କର ବିଶେଷ ଭାବରେ ବହୁତ ମାଟି ତଳର ଜିନିଷକୁ ନେଇ ବିଜନେସ୍ ଥିଲା, ତାକୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। ନିଜର ଶରୀରର ଯତ୍ନ ନେବେ। ନିଜ ପାଇଁ ନିଜ ଶରୀରରେ କଷ୍ଟ ଆସିପାରେ, ମାନେ ନିଜେ ହିଁ ଭୁଲ କରିଦେବେ ଏମିତି କିଛି ଯେଉଁଟାକି ନିଜକୁ କଷ୍ଟ ଆସିବ, ତା ପ୍ରତି ସାବଧାନ ରହିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଉଡ଼ି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି ଭାବିବେ ବହୁତ କିଛି ପ୍ଲାନ୍ କରିବେ, ଏଇଟା କରିବି, ଗାଡ଼ି ବି ଚଢ଼ିବି, ଘୋଡ଼ା ବି ଚଢ଼ିବି, ଫ୍ଲାଇଟ୍ରେ ବି ଉଡ଼ିବି। ମନଟା ଆଜି ଆପଣଙ୍କର ବହୁତ ଆକାଶରେ ଥିବ, କିନ୍ତୁ ମନ ଯାହା ଚାହେଁ କ'ଣ ହୁଏ? ସକାଳର ଜଷ୍ଟ ସମୟ ଗଡ଼ିଯିବ, 11ଟା 12ଟା ହେଲେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆସିବ, ପରିଶ୍ରମ ବହୁତ ପଡ଼ିବ। ଆପଣ ଆଜି ବହୁତ କିଛି ପ୍ଲାନ୍ କରିଥିବେ ଆପଣଙ୍କର ଲଭ୍ ଲାଇଫ୍କୁ ନେଇ, କିନ୍ତୁ କିଛି ହେଇପାରିବନି, ଆଉ ତାକୁ ନେଇକି କିଛି ଇସ୍ୟୁ ମଧ୍ୟ ଆସିବ। ଆପଣ ଚୁପ୍ ରହିଯିବେ ଆଜି। ବହୁତ ଜିଦିରେ ବା ବହୁତ ପ୍ରକାରର ଜିଦି ଭିତରେ ଆପଣ କୌଣସି ଜିନିଷକୁ ଆଜି ହାସଲ କରିପାରିବେନି, କାରଣ ଆପଣଙ୍କୁ ଏଇ ଜିଦିଟା ପ୍ରୋବ୍ଲେମରେ ପକାଇବ, କୌଣସି ଜାଗାରେ ଆପଣଙ୍କୁ ଏକ୍ସପୋଜ କରିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଆସିବ, ପରିଶ୍ରମ ବହୁତ ଅଧିକ ରହିବ, ମନରେ ସ୍ଥିରତା ଆସିବ ନାହିଁ। ଲୋନ୍, କୋର୍ଟ କଚେରୀ ମାମଲା ଏବଂ ତା ସହିତ ଶତ୍ରୁ ବୃଦ୍ଧି ହେଇପାରେ। ଆଉ ଆପଣଙ୍କର ଆଜି ଲୋନ୍ର ସମସ୍ୟା ଦେଖାଦେବ, ମାନେ ଆପଣ ଯଦି କେବେ ଲୋନ୍ ଆଣିଥିଲେ କେଉଁଠୁ, ତେବେ ସେ ଲୋନ୍କୁ ନେଇ ସମସ୍ୟା ଆସିବ। ଯଦି କ୍ଲିଅର କରିନାହାନ୍ତି ବା ଆପଣ ଲୋନ୍ ଚାହୁଁଛନ୍ତି, ସେଟା ହୋଇପାରିବ ନାହିଁ, କଷ୍ଟ ଆସିବ। ତା ପାଇଁ ବହୁତ ଆପଣଙ୍କୁ ଧାଁ ଧୌଡ଼ କରିବାକୁ ପଡ଼ିପାରେ। ସିଚୁଏସନ୍ ସେମିତି କିଛି ରହିବ। ସକାଳର ଭାବନା ସନ୍ଧ୍ୟାକୁ ରହିବ ନାହିଁ। ସକାଳ ବହୁତ ଖୁସି ଆସିବ, ସନ୍ଧ୍ୟାରେ ମନଟା କେଉଁଠି ନା କେଉଁଠି ଝାଉଁଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଗୁଜୁରାତି ପ୍ରସାଦ ରୂପରେ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ କିଛି ଭାବିବେ ନା, ମୁଁ ଆଜି ଏଇଠିକି ଯିବି, ଏଇ ଗାଡ଼ିରେ ବସି ବୁଲିବି, ଏସବୁ କରିବି। ସକାଳୁ ସକାଳୁ ଆଜି ବହୁତ ଖୁସି ଜିନିଷ ଭାବିବେ। ଆପଣଙ୍କର ଇଚ୍ଛା ନଥିବ କୌଣସି ଜାଗାକୁ ଯିବା ପାଇଁ, ତା ପାଇଁ ଆପଣ ବହୁତ ପ୍ଲାନ୍ କରିବେ, ଏଇ ଜାଗାକୁ ନ ଯିବାଟା ଠିକ୍, କେମିତି ପ୍ରକାରର ସବୁ ପ୍ଲାନ୍ କରିବେ। ଆପଣ ଏଇ ସକାଳ ସମୟଟା ବହୁତ କିଛି ପ୍ଲାନିଂରେ ଯିବ, କିନ୍ତୁ ସେସବୁ ପ୍ଲାନିଂ କିଛି ହେଇପାରିବନି। ସେ ପ୍ଲାନିଂ ଠାରୁ ଆଉ କିଛି ବହୁତ ଭଲ ଜିନିଷ ଆପଣଙ୍କୁ ଅପେକ୍ଷା କରିଛି ନା ସେକେଣ୍ଡ ହାଫ୍। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ମିଟିଂ ଆଜି ଆପଣଙ୍କର ବହୁତ ଭଲ ହେବ। ବହୁତ ଦିନର ଗୋଟେ କାର୍ଯ୍ୟ ଆପଣ ଚାହୁଁଥିଲେ ଏଇଟା ହେବ ବୋଲି, ସେଟା ହେବ। ସନ୍ତାନମାନଙ୍କ ସହିତ ବହୁତ ଖୁସିରେ ସମୟ କାଟିବେ। ଯଦି ପିଲାପିଲି କିଛି ପ୍ରୋବ୍ଲେମ୍ ଥିଲା, ମାନେ ସନ୍ତାନ ନ ହେବାର ପ୍ରୋବ୍ଲେମ୍ ଥିଲା, ତାର କିଛି ଗୋଟେ ବାଟ ବାହାରିବ ବା ସେଟାରେ କିଛି ଗୋଟେ ଭଲ ଆସିବ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ନୂଆ ବସ୍ତ୍ର ଆପଣ ଧାରଣ କରିପାରନ୍ତି ବା କିଣାକିଣି କରିପାରନ୍ତି। ଖୁସିର ମାହୋଲ ବହୁତ କିଛି ରହିଛି ଆପଣଙ୍କ ପାଇଁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବରେ ଆଜି ଅତର ଲଗାଇ ମା ଲକ୍ଷ୍ମୀକି ଅର୍ପଣ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ସକାଳୁ ସକାଳୁ ଆପଣ ଭାବିବେ କି ଫୋନ୍ କିଣିବି, ଫୋନ୍ରେ ବହୁତ କଥା ହେବି, ବହୁତ ଖୁସିରେ ରହିବି, ଏଇମାନଙ୍କ ସହିତ ଆଜି କାର୍ଯ୍ୟରେ ୟାଙ୍କୁ ତାଙ୍କୁ ସବୁ ଅର୍ଡ଼ର ଦେବି, ମୁଁ କିଛି କରିବିନି, ଆଜି କିଛି ଗୋଟେ ଖୁସି କରିବି ଏକା ଏକା, ଯେଉଁଟାକି ଅଲଗା ପ୍ରକାରର, ମାନେ କୁଆଡ଼େ ଯିବିନି, ବଡ଼ିର ରେଷ୍ଟ ଦରକାର ନାଇଁ। ସକାଳୁ ତ ସେମିତି ଭାବିବେ, ତା ପର ମୁହୂର୍ତ୍ତରେ ଆପଣଙ୍କୁ ଟ୍ରାଭେଲ୍ କରିବାକୁ ପଡ଼ିବ। ଇଚ୍ଛା ଥାଉ କି ନଥାଉ ଯିବାକୁ ତ ପଡ଼ିବ, ଯିବେ ନିଶ୍ଚୟ। କିନ୍ତୁ ଯିବାକୁ ଯେଉଁ ସମୟରେ ଆପଣ ଟ୍ରାଭେଲ୍ କରିବେ, ବହୁତ ଏନ୍ଜୟ କରିବେ ସେ ଟ୍ରାଭେଲ୍କୁ ନେଇକି। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ବୁଲିବାକୁ ପଡ଼ିବ, ବୁଲାବୁଲି କରିବେ।
ପାହାଡ଼ିଆ ଜାଗାରେ ବେଶୀ ଆଜି ଆପଣଙ୍କର ଯିବା ହେବ, ଯେଉଁଠି ବହୁତ ଖରା, ବହୁତ ଗଛ, କିନ୍ତୁ ପାହାଡ଼ିଆ ଜାଗା ହେଇଥିବ, ନଦୀ ଜଳର କିଛି ସନ୍ଧାନ ନଥିବ, ସେସବୁ ଜାଗାରେ ଆଜି ଆପଣ ବେଶୀ ବୁଲାବୁଲି କରିବେ। ମାଙ୍କ ସହିତ ବେଶୀ ସୁନ୍ଦର ସମୟ କାଟିବେ। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, କ୍ୟାରିୟର ବହୁତ ଭଲ ଅଛି। ଯଦି ଆପଣ ପ୍ରାଇଭେଟ ସେକ୍ଟରରେ ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବା ସହିତ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଯଦି ଅଛନ୍ତି, ଆପଣଙ୍କୁ ବେଶୀ ପରିଶ୍ରମ ଆଜି କରିବାକୁ ପଡ଼ିବ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ଅଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓଁ ଶ୍ରୀଂ ଶ୍ରୀୟೈ ନମଃ ଏହି ମନ୍ତ୍ର ଆଜି ଜପ କରନ୍ତୁ ମା ଲକ୍ଷ୍ମୀଙ୍କ ପାଖରେ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ଜିଦ୍ଦି ମନ ଭିତରେ ଆସିବ। ଭାବିଥିବେ କି ବହୁତ କିଛି ପ୍ଲାନ୍ କରିବି, ଏଇଟା କହିବି, ସେଇଟା କହିବି, ସତ୍ୟ ଜିନିଷକୁ ସାମ୍ନାକୁ ଆଣିବି। ବହୁତ କିଛି ଜିନିଷରେ ଆଜି ଆପଣ ଭାବିବେ କି ଆପଣ ଆଜି ପୁରା ଓପେନ୍ ହେବେ, କିନ୍ତୁ ନାଇଁ। କୌଣସି ଜାଗାକୁ ଯାଇକି ଆଜି କଥା ହେବାକୁ ଭାବିବେ, କିନ୍ତୁ ଯାଇପାରିବେନି। ଫୋନ୍ରେ କଥା ହେବେ ବେଶୀ, ଫୋନ୍ କିଣାକିଣି କରିପାରନ୍ତି ଆଉ ସୁନ୍ଦର ସମ୍ପର୍କ ଗଢ଼ି ଉଠିବ ଫୋନ୍ରେ। ପାଖରେ କଥା ହେଲେ ଝଗଡ଼ା ହେବ, ଫୋନ୍ରେ କଥା ହେଲେ ବହୁତ ଭଲ ରହିବ। ନୂଆ ନମ୍ବର ଆଡ଼୍ ହେଇପାରେ। ପଡ଼ୋଶୀମାନଙ୍କ ସହିତ ସମୟ କାଟିବେ, ଗୁରୁଙ୍କ ସହିତ ସାକ୍ଷାତ ହେଇପାରେ। ନୂତନ ଜିନିଷ କିଛି ଆପଣଙ୍କୁ ଜାଣି, ଆଧ୍ୟାତ୍ମିକ କ୍ଷେତ୍ରରେ କୌଣସି ନୂତନ କାର୍ଯ୍ୟ ଆପଣଙ୍କୁ ଆଜି କରିବାକୁ ପଡ଼ିବ। ନୂତନ ଜ୍ଞାନ ମଧ୍ୟ ଆପଣ ଆଜି ପାଇପାରିବେ। ଗୁରୁଙ୍କ ସହିତ ସାକ୍ଷାତ ହେବ, ପଡ଼ୋଶୀଙ୍କ ସହିତ ମଧୁର ସମ୍ପର୍କ ଏବଂ ତା ସହିତ ଅଫିସର କି ଷ୍ଟାଫ୍ ଆପଣଙ୍କୁ ଆଜି ମିଳିଯାଇପାରନ୍ତି ଆପଣଙ୍କୁ ହେଲ୍ପ କରିବା ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ଜଳରେ ସ୍ନାନ କରି ଦିଅନ୍ତୁ ଏବଂ ବିଶେଷ ଭାବରେ ପୂଜା କରନ୍ତୁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ବହୁତ କିଛି ଇଭେଣ୍ଟର କାର୍ଯ୍ୟର ଅଫର୍ ଆପଣଙ୍କୁ ଯଦି ଫାର୍ଷ୍ଟ ହାଫ୍ରେ ଆସିଗଲେ ବହୁତ ଭଲ ରହିବ। ତାପରେ ଆପଣଙ୍କୁ ବହୁତ ମାନେ କେମିତି ଭାବରେ କାର୍ଯ୍ୟ କରିବେ, କେମିତି ଆପଣଙ୍କ ପାଖକୁ ମନି ଆସିବ, ଆପଣଙ୍କର ଲୋକ ସମ୍ପର୍କ କେମିତି ବଢ଼ିବ, ଆପଣଙ୍କର କାର୍ଯ୍ୟ କେମିତି ହେବ, ଏମିତି ହିସାବରେ ବହୁତ ଭାବିବେ। ଗଳାରେ ସାମାନ୍ୟ କିଛି ଆଘାତ ଲାଗିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ଯେଉଁ ଜିନିଷଟା ଆଜି ଆପଣଙ୍କୁ ସକାଳ ମାନେ କଷ୍ଟ ଦେବ, ତାର ବହୁତ କମ୍ ସମୟ ପରେ ଆପଣଙ୍କୁ ସେ ଜିନିଷର କିଛି ଗୋଟେ ରେଜଲ୍ଟ ବାହାରିଯିବ। ତଥାପି ଖାଦ୍ୟ ଉପରେ କଣ୍ଟ୍ରୋଲ ରଖିବେ। ବାଣୀ ପ୍ରଭାବିତ ହୋଇପାରେ। ବ୍ୟାଙ୍କ ବାଲାନ୍ସର କାର୍ଯ୍ୟରେ କିଛି ଇସ୍ୟୁ ଆସିପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ବହୁତ କିଛି ଭାବିବେ, ଖର୍ଚ୍ଚ କରିବି, ଏଇ ଜିନିଷ ଏଇଟା ଦେବାର ଅଛି, ବହୁତ କିଛି ଟେନସନ୍ ହେଇଯିବେ ସକାଳୁ ସକାଳୁ ଲସ୍କୁ ନେଇ। କୌଣସି ଜିନିଷ ଚୋରି ହେଇଯାଇଥିବା, ହଜି ଯାଇଥିବ ବା କୌଣସି ଜାଗାରେ ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିବ ବା ଅଯଥା ଖର୍ଚ୍ଚ ଆଜି ଆପଣଙ୍କୁ ବହୁତ ଅଛି, ବିଜନେସ୍ର ଲସ୍ ରହିଛି। ଏସବୁ ଜିନିଷ ଆଜି ସକାଳରେ କିଛି କିଛି ଅର୍ଥ ମଧ୍ୟ ଯିବ, କିଛି ଗୋଟେ ପ୍ରୋବ୍ଲେମ୍ ହେବ, କିନ୍ତୁ ତାପରେ ଆପଣଙ୍କର ସେଇ ଯେଉଁ ପ୍ରୋବ୍ଲେମ୍ ହେଇଥିଲା ସେଇ ପ୍ରୋବ୍ଲେମଟା ସର୍ଟ ଆଉଟ୍ ଧୀରେ ଧୀରେ ହେବ। ବ୍ୟସ୍ତ ହେବାର କିଛି ନାହିଁ। ଫାର୍ଷ୍ଟ ହାଫ୍ଟା ଟିକେ ସମସ୍ୟା ରହିଛି, ତାପରେ ଆପଣଙ୍କର ବିଜନେସ୍ ଭଲ ହେବ, ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି, କର୍ମକ୍ଷେତ୍ର ଶୁଭ ରହିଛି, ବିବାହଘର ପ୍ରସ୍ତାବ ଆସିପାରେ, ନୂତନ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି, ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି, ଟ୍ରାଭେଲ୍ କରିବେ ଆଜି ବହୁତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 52% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ କିଛି ଆପଣଙ୍କର ଅର୍ଥ ଆସିପାରେ, ଆପଣଙ୍କୁ କୌଣସି ଶତ୍ରୁକୁ ଆପଣ ଜିତି ଯାଇପାରନ୍ତି ବା ଶତ୍ରୁ ଠାରେ ଲାଗିଥିବା ଟଙ୍କାକୁ ଆପଣ ଫେରି ପାଇବେ। କିନ୍ତୁ ସେକେଣ୍ଡ ହାଫ୍ରେ ଖର୍ଚ୍ଚ ରହିଛି, ଚୋରିର ଭୟ ରହିଛି, ମାନସିକ କଷ୍ଟ ସହିତ ଯାତ୍ରା କଷ୍ଟ ମଧ୍ୟ ରହିଛି। ବିଦ୍ୟା କ୍ଷେତ୍ରରେ ବାଧା, ସମ୍ପର୍କରେ ବାଧା, ବିଭିନ୍ନ ପ୍ରକାରର ଟେନସନ୍ ଆଜି ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଶେଷ ଭାବରେ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଆଜି ପୂଜା କରନ୍ତୁ, ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ସନ୍ତାନମାନଙ୍କୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। କର୍ମକ୍ଷେତ୍ରରେ ଉନ୍ନତି, ଅର୍ଥ ଆସିବ, ପ୍ରତିଷ୍ଠା ମାନସମ୍ମାନ ବଢ଼ିବ। ରାଜନୀତି କ୍ଷେତ୍ର ଭଲ ରହିଛି। ଇଭେଣ୍ଟ କାର୍ଯ୍ୟ ଯଦି କରୁଥିଲେ ନୂଆ ଅପରଚ୍ୟୁନିଟି ଆସିବ। ଆପଣଙ୍କର ଯଦି ସେଲୁନ୍, ସ୍ପା ବା ଆପଣଙ୍କର ବ୍ୟୁଟିର କିଛି ସବୁ ଯାହା ବିଜନେସ୍ ଅଛି, ଯେମିତି ଆପଣଙ୍କର କପଡ଼ାର ବିଜନେସ୍ ରହିଲା, ସେଲୁନ୍, ସ୍ପା, ଆକୁ ନେଇ ଆପଣ ବହୁତ ଖୁସି ରହିବେ। ଏ ବିଜନେସ୍ ଆପଣଙ୍କ ପାଇଁ ବହୁତ ଲାଭବାନ କରିବ। ଦିନ ଆପଣଙ୍କ ପାଇଁ ବେଶ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀରି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।